ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HAL ଏୟାର ଟ୍ରାଫିକ୍ କଣ୍ଟ୍ରୋଲର୍ ଟ୍ରେନି recruitment 2024। ଆଜି ଆମେ ଡିସ୍କସନ୍ କରିବା ଏହି ଜବ୍ ବିଷୟରେ। ଅର୍ଗାନାଇଜେସନ୍ ନେମ୍ ହେଲା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, HAL। Post name ହେଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର୍ ଟ୍ରେନି। Salary ହେଲା 30,000 ଟଙ୍କା ପ୍ରତି ମାସରେ। ମିନିମମ୍ ଏଜ୍ ଲିମିଟ୍ ହେଲା 18, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 28। ଯଦି ଆପଣଙ୍କର ଜେନେରାଲ୍ କାଟେଗୋରୀ, ତେବେ ଆପଣଙ୍କର ବୟସ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର OBC କାଟେଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କ ବୟସ 31 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ SC/ST କାଟେଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କ ବୟସ 33 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏ ଜବ୍କୁ ଆପ୍ଲାଏ କରିବା ପାଇଁ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଲା 9। ଟୋଟାଲ୍ ନଅଟି ପୋଷ୍ଟ ଅଛି। Application last date is 16 October 2024। ଆପ୍ଲିକେସନ୍ର last date ହେଲା 16 ଅକ୍ଟୋବର 2024। ଏଲିଜିବିଲିଟି କ୍ରାଇଟେରିଆ ହେଲା BTech with 70 percentage of marks। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ବିଟେକ୍ ଡିଗ୍ରୀ ଥିବା ଦରକାର ଏବଂ ବିଟେକ୍ରେ 70% ମାର୍କ ରହିବା ଆବଶ୍ୟକ। ଆପ୍ଲିକେସନ୍ ଫିସ୍ ହେଲା ₹500। ଆପ୍ଲିକେସନ୍ ଯଦି ଆପଣ ଜେନେରାଲ୍ କାଟେଗୋରୀ ଆସୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣ SC/ST category ଆସୁଛନ୍ତି, ତେବେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ରିଟିନ୍ ଟେଷ୍ଟ, ତାପରେ ସ୍କିଲ୍ ଟେଷ୍ଟ। HAL ହାଲ୍ରେ ଜବ୍ ପାଇବା ଗୋଟେ ଡ୍ରିମ୍। ଡେଫିନେଟଲି ଆପଣମାନେ ଏ ଜବ୍କୁ ଆପ୍ଲାଏ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏ ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଆନ୍ତୁ।